ନମିତା, ଆଜି ଆମର ବାସର ରାତି। କଥାଟା କୋଉଠୁ ଆରମ୍ଭ କରିବି, ଠିକ ସେଇ କଥାଟା ଭାବୁଛି।
କୁହନ୍ତୁ।
ଦେଖନ୍ତୁ, ମୁଁ ତୁମକୁ ବିବାହ କଲି, ତମକୁ ନେଇ ଯୋଉ ବ୍ୟବହାର କରିଛି, ତମକୁ ନେଇ ଯୋଉ ବ୍ୟବହାର କରିଛି, ତମ ଆଗରେ ସିଧା ହିଁ ଛିଡ଼ା ହେବା ପାଇଁ ସବୁଦିନ ପର୍ଯ୍ୟନ୍ତ ମୁଁ ସାହସ ହରେଇ ବସିଛି।
ଓହୋ, ତମେ ସେ କଥା କାହିଁକି ଭାବୁଛ କହିଲ? ସେ କଥା ମନରୁ ତମେ ପୋଛି ଦିଅ।
ଦେଖ, ମୁଁ ଆଦୌ ନିଜକୁ କ୍ଷମା କରିପାରୁନି। କଣ କରିବି ନମିତା, ତମେ କୁହ।
ଓହୋ, ତମେ କାହିଁକି ଛୋଟ ପିଲାଙ୍କ ଭଳିଆ ହଉଛ କହିଲ? ଦେଖ, ସେମିତି କିଛି ଯଦି ଭୁଲ ହେଇନଥାନ୍ତା, ମୁଁ କଣ ତମ ସ୍ତ୍ରୀ ହେଇଥାନ୍ତି? ସେମିତି ଆକସ୍ମିକ ଭୁଲ ହବା ପାଇଁ ଠାକୁରଙ୍କର ନିର୍ଦ୍ଦେଶ ଥିଲା।
ମୁଁ ବୁଝୁଛି, ଯାହା ସବୁ କହୁଛ ତମେ ମତେ ବୁଝେଇବା ପାଇଁ କହୁଛ, ହେଲେ ଆଦୌ ନମିତା ମୁଁ ନିଜକୁ କ୍ଷମା କରିପାରୁନି, ମୁଁ ନିଜକୁ ବୁଝେଇ ପାରୁନି।
ଓହୋ, ତମେ କାହିଁକି ଛୋଟ ପିଲାଙ୍କ ଭଳି ହଉଛ କହିଲ?
କଣ ଛୋଟ ପିଲା ଭଳିଆ ହେବି? ମୁଁ ତ କିଛି ଜାଣିପାରୁନି।
ସବୁ ପରେ ବି ତମେ ହଉଛ ମୋ ସ୍ୱାମୀ। ତମେ ଯେତେ ଭୁଲ କଲେ ବି ମୋ ସ୍ଥାନ ହଉଛି ତମ ପାଦ ତଳେ।
ନମିତା, ମୁଁ ବୁଝୁଛି ଏସବୁ ତ ମତେ ବୁଝେଇବା ପାଇଁ କହୁଛ, ହେଲେ ଆଦୌ ମୁଁ ନିଜକୁ ବୁଝିପାରୁନି, ଆଦୌ ନିଜକୁ କ୍ଷମା କରିପାରୁନି। ତମକୁ ନେଇ ଯୋଉ ବ୍ୟବହାର କରିଛି, ମୁଁ ତମ ଠାରୁ କ୍ଷମା ପାଇବା ପାଇଁ ଅଯୋଗ୍ୟ।
ଓହୋ, କହିଲି ପରା, ତମେ ଯେତେ ଭୁଲ କଲେ ବି ମୋ ସ୍ଥାନ ହଉଛି ତମ ପାଦ ତଳେ।
ନମିତା, ସ୍ୱାମୀ ହେଇ ବରଙ୍ଗ ମୁଁ ଆଜି ତମକୁ ହାତ ଯୋଡୁଛି ଆଉ ତମ ଗୋଡ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ।
ତମେ ଏମିତି କଣ କହୁଛ? ଦେଖ, ତମେ କିଛି ବି ଭୁଲ କରିନ। ତମେ ଯେତେ ଭୁଲ କଲେ ବି ତମେ ହଉଛ ମୋ ଉପରେ, ଆଉ ମୁଁ ହଉଛି ସାରା ଜୀବନ ତମ ପାଦ ତଳେ ରହିବି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଫଳ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ସାଗର ଯେମିତି ମୋତି ବିନା, ଦୀପ ଯେମିତି ସରିତ ବିନା, ପବନ ଯେମିତି।
ଆମ ପ୍ରେମ କାହାଣୀ। ରାଗ ଯେମିତି ରାଗିଲି ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। ଫୁଲ ସବାରିରେ କରିନେଲି ତୁମକୁ ମୋ ନିଜ ଥରେ, ଅତି ନିଜର, ଅତି ନିଜର। ଆଖି ଦୁଇଟି ସପନ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ତୁମେ ମତେ ମାରୁଛ କାହିଁକି?
ମୁଁ ପଚାରୁଛି, ମାରୁଛୁ କହୁନୁ?
କାହିଁକି ମାରୁଛ? ମୁଁ ପଚାରୁଛି, ମତେ କାହିଁକି ମାରୁଛ?
ହେଲେ ହେ, ତୁ ଏତେ ବଡ ସତୀ, ମୁଁ ଗୋଟେ କଣ ଭୁଲ କରି ପକେଇଲି, ଚାଲି ଆସିଲୁ ନ୍ୟାୟ ବିଚାର ମାଗିବା ପାଇଁ।
ଦେଖ, ମୁଁ ନିଜ ପାଇଁ, ଦେଖ।
ଶାଲି, ଶାଲି କୋଉ ବସ୍ତିର ଝିଅ? ହେଁ? ଶାଲି, ଶାଲି କୋଉ ବେଶ୍ୟାର ଝିଅ? ହେଁ? ଶାଲି ତୋ ମା, ଜନ୍ମଦାତ୍ରୀ ମା କେତେ ଯେ କାହା ପାଖରେ ଶୋଇଥିବ ତାର ହିସାବ ନାହିଁ। ତୁ ହ୍ୟାଲୋ ମୋର ସତୀ ସୀତା ସାବିତ୍ରୀ, ତୁ ବି କେତେ କାହା ପାଖରେ ଶୋଇଥିବୁ ତାର ହିସାବ ଖୋଜିଲେ ମିଳିବନି। ଆଉ ସେଇ ଭୁଲର ସୋପ ନେଇ ମତେ ବାହା ହେଇଗଲ।
ଦେଖ, ମୁଁ ମୋ ନିଜ ପାଇଁ ନ୍ୟାୟ ମାଗିଥିଲି, ହେଲେ ତମକୁ ବାହା ହେବା ପାଇଁ ବାଧ୍ୟ କରିନଥିଲି।
ବାଧ୍ୟ କରିନଥିଲୁ? ଆଉ କେମିତି ବାଧ୍ୟ କରିଥାନ୍ତୁ? ସାଲେ, ମୁଁ ସାନ ଭାଇଟା ତତେ ଧର୍ଷଣ କଲି, ମୋ ବଡ ଭାଇଟା ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତତେ ବାହା ହେଇଗଲେ। ଆରେ ଆଉ କେମିତି ଭୁଲ କରିଥାନ୍ତୁ?
ତମେ ଏତେ ସାଂଘାତିକ!
ଆବେ, ମୁଁ କେତେ ସାଂଘାତିକ ତୁ ଅନୁମାନ ବି କରିପାରିବୁନି। ଆବେ, ବାହା ତ ହେଲୁ, ଶୁଣ, ଏଣିକି ତୁ ଏ ଘରେ ରହିବୁ, ଖାଇବୁ, ପିଇବୁ, ଆଉ କୌଣସି ଦିନ ଆଉ କୌଣସି ଦିନ ମୋ ସ୍ତ୍ରୀର ଅଧିକାର ନେଇପାରିବୁନି।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଆବେ ଶୁଣ, ମୋ ବଡ ଭାଇ ତତେ ଏବେ ମନ୍ଦିରକୁ ନେଇ ବାହା ହେଇଯିବେ, ସେ ଧମକ ମତେ ଦେଇପାରିବେନି, କାରଣ ବେଦିରେ ବସି ମୁଁ ତତେ ବାହା ହେଇଛି। ହିସାବରେ ତୁ ତାଙ୍କର ଭାଇ ବୋହୂ। ମୋର ଧର୍ମପଦ ଭାଇ ଧର୍ମପଦ ପଡ଼ିଯା, ସେ ତତେ ବାହା ହେଇଯିବେ, ସେ ଧମକ ମତେ ଦେଇପାରିବେନି। କେବଳ ସେଇଥିପାଇଁ ବାଧ୍ୟ ହୋଇ ମୁଁ ତତେ ବାହା ହେଇଗଲି।
ଏତେ ବଡ ଶୈତାନ ତମେ!
ଆରେ, ତୁ କେତେ ବଡ ଶୈତାନ ଆଉ କେତେ ବଡ ଭିଲେନ ତୁ ବିଶ୍ୱାସ ବି କରିପାରିବୁନୁ। ଆବେ, ତୁ ଏତେ ବଡ ସତୀ। ଆବେ ଶାଳୀ, ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ତୁ ମୋ ପାଇଁ ଯୋଗ୍ୟ? ତୁ ମତେ ବାହା ହବୁ? ଆବେ ଶୁଣ, ଏଣିକି ତୁ ଏଥିରେ ରହିବୁ, ଖାଇବୁ ଆଉ ପିଇବୁ। ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ପିଟିବି। କେମିତି ପିଟିବି ହେଇ ଦେଖ।
ଫଗୁଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ପବନ ବିନା, ସେମିତି ରେ ସେମିତି ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆବେ, କଣ କହିଲୁ ବେ? କଣ କହିଲୁ ବେ? ତୁ ଶୈତାନ? ତୁ ଶୈତାନ ହେଲେ ମୁଁ ହଉଛି ଗୋଟାଏ ନାଗଣୀ, ବିଷଧର ନାଗଣୀ ମୁଁ। ଆବେ, କଣ କହିଲୁ ବେ? କଣ କହିଲୁ? ତୋର ଯେତେବେଳେ ଇଚ୍ଛା ତୁ ମତେ ସେତେବେଳେ ପିଟିବୁ। ଆବେ ଶୁଣ, ସେ ସୁଯୋଗ ମୁଁ ତତେ କେବେ ଦେବିନି, କେବେ ଦେବିନି ବେ। ଏବେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି ଆଉ ଥାନାରେ ଯାଇ କହିବି ତୁ ମତେ ମାନସିକ ଶାରୀରିକ ଯନ୍ତ୍ରଣା ଦଉଛୁ।
ଏ ଏବେ କଣ କରିବେ?
ଆଉ ମୋ କଥା ଶୁଣି ସାରିଲା ପରେ ଏ ଗାଁର ଆଇନ କାନୁନ କେତେ ଯେ ସକ୍ରିୟ ସେଇଟା ତୋ ଭଳି ଭଡୁଆ ମାନେ ଠିକ ଜାଣିଛନ୍ତି।
ଟିକେ ଟିକେ ପଛକୁ ପଳେଇଆ। କଣ କହିଲୁ? ତୁ ନାଗିନି? ହ୍ୟାଲୋ ଭାଇ, ତୋ ବେଙ୍ଗ ଖିଆ ପାଟି ଦେଖିଆ ଦେଖିଆ। ତୁ ଜାଣିଛୁ ନା କାହା ନମ୍ବର ଥାଉ କି ନଥାଉ, ମୋ ନମ୍ବର ବିଶୁଆ ନମ୍ବର ଅଛି ମୋର ସେଭରେ। ଦି ଚାରିଟା ସାପ ବା ଧରିକି ନେଇଛି, ଡାକିବି ଟୋଟାଲ ଉପରେ। ଆରେ ଧରିବ, ବୋଟଲରେ ପୁରେଇବ, ଡୋବ ପୋଲ, ନାଳ ବନ୍ଧ, ମସିଆଡିଆ ଯୋଉଠି ନହେଲେ ସେଇଠି ଛାଡ଼ିଦବ।
ହେଇ, ବହୁତ ମାରିଲୁ, ବହୁତ ସହିଲୁ, ବହୁତ କଥା ଗପୁଛୁ ବି, ପୁରା ବାହାରକୁ ଯାଇ।
ହଁ। ହଁ। ହଁ।
ଆଉ ଥରେ ଯଦି ମତେ ମାରିବାକୁ ଚେଷ୍ଟା କରିବୁ ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ହଉ ହଉ, ଆଉ ଆଇନ କାନୁନ କଣ? ପୋଲିସ, ଆଇନ କାନୁନ ପୋଲିସ କଣ କହୁଥିଲୁ?
କହିଲି ପରା, ପୋଲିସ ପାଖକୁ ଯିବି।
ହଁ।
କେତେ ଥର କହିବି? ତୁ କଣ କାଲା?
ଆଲେ ହେ,
ମୁଁ ଏବେ ପୋଲିସ ପାଖକୁ ଯିବି, ପୋଲିସରେ କମ୍ପ୍ଲେନ କରିବି। ବହୁତ ମାରିଲୁ, ବହୁତ ସହିଲୁ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରୁ ତାହେଲେ ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଭାଙ୍ଗିଦେବୁ?
ହଁ, ଭାଙ୍ଗିଦେବି।
ଭାଙ୍ଗିଦେବୁ? ଆବେ ଶୁଣ, ସେଇଠି ସେଇଠି ସେଇଠି। ଆରେ ପୋଲିସ, ଏ ଦେଶର ଆଇନ କାନୁନ ପୋଲିସ କି କିଣିକି ପକେଟରେ ରଖିବା ପାଇଁ ମୋ ଭାଇ ପାଖରେ ସଫିସିଏଣ୍ଟ ଟଙ୍କା ଅଛି। ଆବେ ଏବେ ତୋର ଯୁଆଡେ ଇଚ୍ଛା ଅଛି ସିଆଡେ ଯା। ଯା।